ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଜିର ବ୍ଲଗ୍ଟି ହେଉଛି ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଦିବସ। ଅବ୍ୟକ୍ତ ଦିବସରେ କ'ଣ କ'ଣ କେମିତି କ'ଣ କରୁଛୁ, କେମିତି କ'ଣ କରାହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ଭୋଗ କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ଆଜି ତ ହେଉଛି ବ୍ରହ୍ମା ବାବାଙ୍କ ଦିନ, ହେଉଛି ଜାନୁଆରୀ 18 ଅବ୍ୟକ୍ତ ଦିବସ। ଆଉ ସେଥିରେ ଭୋଗ ଲାଗେ ଟିକେ ଗାଜର ହାଲୁଆ ମୋ ଦିଅର ସେ ବନେଇଛନ୍ତି। ଚାଲନ୍ତୁ, ଉପରେ ସେ ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କେମିତି କ'ଣ କରୁଛନ୍ତି।
ଚାଲନ୍ତୁ ଦେଖିଯିବା ବ୍ରହ୍ମା ବାବାଙ୍କୁ କେମିତି କ'ଣ ସଜା ହେଇଛି। ଚାଲନ୍ତୁ ଦେଖିବା। ଆଉ ମୋ ଦିଅର ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସେ ଭୋଗ ଲଗାଉଛନ୍ତି ଆଉ ମେଡ଼ିଟେସନ୍ ଏଥିରେ କରନ୍ତି। ମେଡ଼ିଟେସନ୍ ସେ କେଉଁ ଟାଇପ୍ର ସେ କରୁଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଗୀତ ସେ ତାଙ୍କର ମୋବାଇଲରେ ଓମ୍ ଶାନ୍ତିର ଗୀତ ଲଗେଇକି ଦେଖନ୍ତୁ ଏବେ ଭୋଗ ରେଡ଼ି କରିବେ। ଗାଜର କ୍ଷୀରି ଯେଉଁଟା କରିଥିଲେ ସେଇଟା ସେ ନେଇ ଆସିଛନ୍ତି। ଏଠି ଫଳରେ ଆପେଲ, କଦଳୀ, ଅଙ୍ଗୁର ସବୁ ଆଣିକି ରେଡ଼ି କରିଛନ୍ତି। ଏବେ ଅମୃତ ତିଆରି କରିବେ। ଆଉ ଦେଖନ୍ତୁ ଏଇଠି ଗ୍ଲାସ୍ରେ ଅଳ୍ପ ପାଣି ଦିଆହେଇଛି, ସେଥିରେ କେଶର ପକାହେଉଛି। ଆଉ କେଶର ହେଉଛି ଏଇଟା ପକେଇଲେ ତା'ର କଲର୍ ବି ଆସିଯାଏ। ଏବେ ଦେଖନ୍ତୁ କ'ଣ ପକେଇବେ ଟିକେ ଦେଖିଦେବା। ଦେଖନ୍ତୁ ବ୍ରହ୍ମା ବାବାଙ୍କ ଫଟୋ, ଆଉ ସେଠି ଫଟୋରେ ବକ୍ସ ଏମିତି ଦୁଇଟା କରିଦେଇଛନ୍ତି। ସେ ବକ୍ସ ଭିତରେ ସବୁ ଜିନିଷ ବ୍ରହ୍ମା ବାବାଙ୍କ ରହିଛି। ଏଠି ଦେଖନ୍ତୁ ଏବେ ଗୋଲାପ ଜଳ ପକେଇଦେଲେ। ଗୋଲାପ ଜଳ ପକେଇକି ଏବେ ତାଙ୍କର ମିଶ୍ରି ଟାଇପ୍ର ଗୋଟେ ଆସୁଛି, ସେଇଟା ହିଁ ପକେଇବେ। ତ ଦେଖନ୍ତୁ ଏଇଟା ହେଉଛି ଇଲାଇଚି, ଅଳେଇଚକୁ ଚିନିକୁ ମିଶେଇକି ଗୁଣ୍ଡ କରାହେଇଛି, ସେଇଟା ହିଁ ରଖାହେଇଥିଲା। ତ ସେଇଟା ସେ ଟିକେ ଜଷ୍ଟ ପକେଇ ଦେଉଛନ୍ତି। ଆଉ ତା'ର ମିଶ୍ରି ଯେଉଁଟା ଅଛି ସେଇଟା ବି ପକେଇଦେବେ। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ କରୁଛନ୍ତି।
ଦେଖନ୍ତୁ ବ୍ରହ୍ମା ବାବାକୁ କେମିତି ସଜା ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ଦିଅର ସେ କେମିତି ମେଡ଼ିଟେସନ୍ କରୁଛନ୍ତି।
हो हम उड़ के चले जाएं उस प्यारे से वतन में, हो उस प्यारे से वतन में, उस मीठे से वतन में, हो अव्यक्त वतन में, हो हम उड़ के चले जाएं, हो हम उड़ के चले जाएं उस प्यारे से वतन।